ବୀଣାପାଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଫଟାଟାଙ୍ଗର ଚମ୍ପିୟାନ। ସମ୍ୱଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ସ୍ଥିତ ଧକ ଧକି ପଡିଆରେ ବୀଣାପାଣୀ କପ୍ ଫୁଟବଲ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଲାଡ଼ମପାଲି ଓ ଫଟାଟାଙ୍ଗର ଟିମ୍ ଫାଇନାଲକୁ ଉନ୍ନତି ହୋଇଥିଲେ। ସଂଘର୍ଷପୂର୍ଣ୍ଣ ଖେଳରେ ଫଟାଟାଙ୍ଗର ଟିମ୍ ଚମ୍ପିୟାନ ହୋଇଥିଲେ। ଉଦଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଫଟାଟାଙ୍ଗର ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ନାୟକ ଉପ ବିଜେତା ଦଳ ଲାଡ଼ମପାଲିକୁ ଯଥାକ୍ରମେ ସିଲକପ୍ ଓ ନଗଦ ଅର୍ଥ ରାଶି ଦେଇ ପୁରସ୍କୃତ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।